ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସ ପାଇଁ ଏକ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଅଛି। ବନ୍ଧୁଗଣ, ପଦବୀ ରହିଛି EMT, driver, helper, cluster leader, maintenance supervisor ଏବଂ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ଭଳି ବହୁତ ଗୁଡ଼ିଏ ପଦବୀ। ତ ବନ୍ଧୁଗଣ, ରିକ୍ରୁଟମେଣ୍ଟଟି ପ୍ରତି ବ୍ଲକରେ ରହିବ। ତ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ ବି ରହୁଛି, ତାହେଲେ ମଧ୍ୟ ଏକ ପଦବୀ ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ତ ଆସନ୍ତୁ ଏବେ ଆମେ ଜାଣିନେବା କ'ଣ ରହିଛି 108 ଆମ୍ବୁଲାନ୍ସର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସଠିକ୍ ସମୟରେ ସର୍ବଦା ଏବଂ ନିର୍ଭୁଲ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ତ ଆସନ୍ତୁ ଏବେ ଆମେ ଜାଣିବା କ'ଣ ରହିଛି 108 ଆମ୍ବୁଲାନ୍ସର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି। ନୋଟିଫିକେସନ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ରିକ୍ରୁଟମେଣ୍ଟଟି ଆଜିର ସମାଜ ପେପର ବା ଜୁଲାଇ 14 2023ର ସମାଜ ପେପରର ଆପଏଣ୍ଟମେଣ୍ଟ ପାର୍ଟକୁ ଯଦି ଆପଣମାନେ ଭିଜିଟ୍ କରିବେ, ଆପଣମାନେ ଦେଖିପାରିବେ 108 ଆମ୍ବୁଲାନ୍ସ ସେବା, ଯେଉଁଥିରେ ନିଯୁକ୍ତି ସୁଯୋଗ ରହିଛି, ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ପାଇଁ ଆବଶ୍ୟକ। ଏବେ ଆସନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ ଡିଟେଲଟି ରହିଛି। ତ ବନ୍ଧୁଗଣ, ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ପାଇଁ ଆବଶ୍ୟକ ରହିଛି, ଯେଉଁଥିରେ ପଦବୀ ରହିଛି EMT, driver, helper, cluster leader, maintenance supervisor ଏବଂ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ଭଳି ପଦବୀ। ତେବେ ଆସନ୍ତୁ ଆମେ ପ୍ରତ୍ୟେକ ପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା ଏବଂ କେଉଁ ସ୍ଥାନରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିବ। ପ୍ରଥମେ ପଦବୀ ରହୁଛି ଜରୁରୀ ଡାକ୍ତରୀ ସହକର୍ମୀ ବା EMT ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି B Pharma, D Pharma, GNM, BSc nursing ଏବଂ +2 ବିଜ୍ଞାନ ଅନ୍ୟୁନ 50 ମାର୍କ ଆପଣମାନଙ୍କର ରହିଥିବା ଆବଶ୍ୟକ। ସେହିପରି ଯଦି ଆମେ ଦେଖିବା ଡ୍ରାଇଭର ପାଇଁ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ HMV ରହିବ ଏବଂ ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପାସ୍ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ। ସେହିପରି ହେଲ୍ପର ପାଇଁ ଯଦି ଆପଣମାନେ ଆବେଦନ କରିବେ, ଅନଲି ଅଷ୍ଟମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ହେଲ୍ପର ପାଇଁ ଯୋଗ୍ୟତା ପ୍ରାପ୍ତ କରିପାରିବେ ବା ହେଲ୍ପର ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ରହିଛି କ୍ଲଷ୍ଟର ଲିଡର। କ୍ଲଷ୍ଟର ଲିଡର ପାଇଁ ଆପଣମାନଙ୍କୁ +3 ପାସ୍ କରିବା ସହିତ କମ୍ପ୍ୟୁଟରର ଜ୍ଞାନ ଥିବା ଆବଶ୍ୟକ। ସର୍ବନିମ୍ନ 5 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଅଭିଜ୍ଞତା ଥିବା ଆବଶ୍ୟକ। ଫିଲ୍ଡ ମ୍ୟାନେଜମେଣ୍ଟ କିମ୍ବା ଫିଲ୍ଡ ସୁପରଭାଇଜର ଭାବେ ଅଭିଜ୍ଞତା ଥିବା ପ୍ରାର୍ଥୀକୁ ପ୍ରାଧାନ୍ୟ ଦିଆଯିବ। ନେକ୍ସଟ ରହିଛି ଆପଣମାନଙ୍କର ମେଣ୍ଟେନାନ୍ସ ସୁପରଭାଇଜର, ଯେଉଁଥିରେ ମେକାନିକାଲ କିମ୍ବା ଅଟୋମୋବାଇଲ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଏଥିସହିତ କମ୍ପ୍ୟୁଟରରେ ନଲେଜ ରହିଛି, ସର୍ବନିମ୍ନ 5 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଅଭିଜ୍ଞତା ଆବଶ୍ୟକ। ନେକ୍ସଟ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ +3 ପାସ୍, ସର୍ବନିମ୍ନ ବୟସ 30 ବର୍ଷରୁ କମ୍ ହୋଇଥିବ, କମ୍ପ୍ୟୁଟର ବି ଏଥିରେ ନଲେଜ ରହିଥିବା ଆବଶ୍ୟକ। ତ ବନ୍ଧୁଗଣ, ଏଇ ପାଞ୍ଚ ଗୋଟି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କର ଇଣ୍ଟରଭ୍ୟୁ ବା ଫର୍ମ କିପରି ଭାବେ ପକାଇବେ? ଫର୍ମ ଏଥିରେ ଆବଶ୍ୟକ ନାହିଁ। ଏଥିରେ ଆପଣମାନଙ୍କର ଡାଇରେକ୍ଟଲି ନିର୍ଦ୍ଧାରିତ ଯେଉଁ ତାମିଲ ହେଉ କିମ୍ବା ନିର୍ଦ୍ଧାରିତ ଠିକଣା ମୁଁ ଜଣାଇବି, ସେଠିରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଧରିକି, ପ୍ରମାଣପତ୍ର ଧରିକି ନିଯୁକ୍ତି ସ୍ଥାନକୁ ଆପଣ ଯିବାକୁ ପଡ଼ିବ। ତ ଆପଣମାନେ ଯଦି EMT, driver ଏବଂ ହେଲ୍ପର ପାଇଁ ଚାହୁଁଛନ୍ତି, ତାହେଲେ ଏକରେ ରହିଛି ଷ୍ଟେସନ କପ୍ ବାଲେଶ୍ୱର, 12ରୁ 16 ଜୁଲାଇ 2023 ଚାଲିବ। ସେଇ ଜାଗାରେ ଆପଣମାନେ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ। ନେକ୍ସଟ ଯଦି 2 ନମ୍ବର ଆପଣ ସେଠାରେ ମିସ୍ କରୁଛନ୍ତି, ଅତିଥି ଭବନ, ଜଗନ୍ନାଥ ମନ୍ଦିର ପାଖ, କୋରାପୁଟ, ସେ ଜାଗା ଆପଣଙ୍କ ପାଖ ହେଉଛି, ସେଠିକୁ ଯାଇପାରିବେ। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଇଁଠାପାଲି, ସମ୍ବଲପୁର, ଏଠାରେ ମଧ୍ୟ ସେଇ 12ରୁ 16 ଏବଂ ସାତମହଲା ଇଡକୋ ଟାୱାର, ଶହୀଦନଗର, ରୂପାଲି ଛକ, ଭୁବନେଶ୍ୱର। ଏଇ ଚାରୋଟି ଜାଗାରୁ ଯେଉଁଟା ଆପଣମାନଙ୍କୁ ପାଖ ହେଉଛି, ସେଇ ସ୍ଥାନକୁ ଯାଇକି ଆପଣମାନଙ୍କ ନିର୍ଦ୍ଧାରିତ ପଦବୀ ପାଇଁ ଆପଣମାନେ ଫର୍ମ ଭରିପାରିବେ ବା ସେଟାକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯଦି ଦେଖିବା କ୍ଲଷ୍ଟର ଲିଡର, ମେଣ୍ଟେନାନ୍ସ ସୁପରଭାଇଜର ଏବଂ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପାଇଁ ଅନଲି ଗୋଟିଏ ସ୍ଥାନ ରହିଛି, ସାତମହଲା ଇଡକୋ ଟାୱାର, ଶହୀଦନଗର, ରୂପାଲି ଛକ ପାଖ, ଭୁବନେଶ୍ୱର, 12 ଜୁଲାଇ 2023ରୁ 26 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ବା ଚୟନ ପ୍ରକ୍ରିୟାଟି ଚାଲିବ। ପ୍ରାର୍ଥୀମାନେ ଏଥିରେ ଅନଲି ପୁରୁଷମାନଙ୍କୁ ଉପଯୁକ୍ତ ତାମିଲ ଏବଂ ପ୍ରମାଣପତ୍ର ଦାଖଲ ପାଇଁ ନିଯୁକ୍ତି ଦିଆଯିବ। ଏଥିରେ ମହିଳାମାନେ ଆବେଦନ କରିପାରିବେ ନାହିଁ। ତେଣୁ ପୁରୁଷମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଅଛି। ସମୟ ଯଦି ମୁଁ କହିବି, ପୂର୍ବାହ୍ନ 10ଟାରୁ 1 ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ, ଚୟନ ପ୍ରକ୍ରିୟାଟି ଚାଲିବ। ଏଥିରେ ଆପଣମାନଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣ କେଉଁ ଜାଗାରେ ବି ହଇରାଣ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ଧାରିତ ମୋବାଇଲ ନମ୍ବରରେ ବି କଣ୍ଟାକ୍ଟ କରିକି ଆପଣମାନେ ଯାଇପାରିବେ। ଏଠି ଗୋଟେ ବହୁତ ବଡ଼ ଦେଇଛି, ଆପଣମାନଙ୍କ ପାଇଁ ସୂଚନା ଦିଆଯାଇଅଛି। ଇଚ୍ଛୁକ ପ୍ରାର୍ଥୀଙ୍କୁ କେବଳ ପୁରୁଷ ନିଜ ସାର୍ଟିଫିକେଟ୍ ସହିତ ଉପର ଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ସାକ୍ଷାତକାର ପାଇଁ ଆମନ୍ତ୍ରଣ କରାଯାଉଛି।
ତ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ନିର୍ଦ୍ଧାରିତ ସ୍ଥାନ, ନିର୍ଦ୍ଧାରିତ ପଦବୀ ପାଇଁ ନିଯୁକ୍ତିଟି ରହିବ। ବନ୍ଧୁଗଣ, ଏଥି ଚୟନ ପ୍ରକ୍ରିୟାରେ କୌଣସି କନସଲଟାନ୍ସି ନିଯୁକ୍ତ ନାହାନ୍ତି, ତେଣୁ ଦଲାଲ ଏଜେଣ୍ଟ ପ୍ରତି ସାବଧାନ ରହିବେ। ଏହା ବହୁତ ବଡ଼ ଆପଣମାନଙ୍କ ପାଇଁ ଏକ ସୂଚନା ରହୁଛି। ଆପଣ କୌଣସି ଭ୍ରାନ୍ତରେ ନ ପଡ଼ି ଆପଣ ନିର୍ଦ୍ଧାରିତ ସ୍ଥାନକୁ, ନିର୍ଦ୍ଧାରିତ ନମ୍ବରକୁ କଲ୍ କରିକି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ୧୦୮ ଆମ୍ବୁଲାନ୍ସ ସେବାରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ଏହା ଏକ ସୁବର୍ଣ୍ଣ ସୁଯୋଗ। ତ ବନ୍ଧୁଗଣ, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବଦା ସବୁବେଳେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।